ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମଦିନ ଅବସରରେ ଭବାନୀପାଟଣାର ମୁଖ୍ୟ ଚିକିତ୍ସାଳୟରେ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେନୁ କି ମିଶନ ଶକ୍ତିର ମହିଳାମାନେ ଇନେ ରକ୍ତଦାନ କରିଥିଲେ। ତ ଆସନ୍ ଜାନ୍ମା ସେମାନେ କାଣା କହିଥିଲେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନାଇଁ, ଏଇଟା ସାଥିରେ ମୁଁ ତିନିଥର ଦେଲି ନା ବ୍ଲଡ଼। ଆଉ ମୋର ବ୍ଲଡ଼ ଯଦି ଅନ୍ୟ ଲୋକର ଜୀବନ ଯଦି କିଛି କାମରେ ଆସିବ ବୋଲେ ମୁଁ ବହୁତ ଖୁସି। ସେଥିଯୋଗୁଁ ମୁଁ ସ୍ୱ ଇଚ୍ଛାରେ ଏକା ମୋତେ ଖୁସିରେ ମୁଁ ଆସିଲି।
ଆଉ ମୁଁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବ୍ଲଡ଼ ଦେଇ ଅନାଥ ଶିଶୁ କି ଆମର ଯେଉଁ ଗରିବ ଅଛନ୍ତି, ରୋଗୀ ରୋଗରେ ପଡ଼ି ମରିଯାଉଛନ୍ତି, ତାଙ୍କୁ ବି କିଛି ଗୋଟେ ବ୍ଲଡ଼ ଦାନ କରିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଆଗକୁ ବି ଯଦି ଦରକାର ପଡ଼େ, ମୁଁ ବି ଆଗକୁ ଦେବା ପାଇଁ ବି ରାଜି ଅଛି।
ଆଉ ମୁଇଁ ସବୁ ମିଶନ ଶକ୍ତି ମା' ମାନେ ସମସ୍ତଙ୍କୁ ମୁଁ ଆଣିକି ସେ ସୁନ୍ଦର ହସି ହସି ଯେ ବ୍ଲଡ଼ଟା ଦେଉଛନ୍ତି ଆମ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ଉପଲକ୍ଷେ, ତା ଏତେ ଖୁସି ହେଉଛନ୍ତି କି ଡରୁନାହାନ୍ତି, କିଛି ନାହିଁ। ସମସ୍ତେ ଖୁସିରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଆଜି SHG ପରିଚୟ ପାଇଛି ବୋଲି ଯେଉଁ ଖୁସିରେ ତାଙ୍କେ ଦେଉଛନ୍ତି ବ୍ଲଡ଼। ତାଙ୍କ ଜନ୍ମଦିନ ଉପଲକ୍ଷେ ସବୁ SHG ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷରେ ସେମାନେ ଆଜି ରକ୍ତଦାନ ଆମର ଗୋଟେ ଶିବିର କରାହେଇଛି ମ୍ୟୁନିସିପାଲିଟି ତରଫରୁ। ମୁଁ ପୌରପାଳିକା ସଂଯୁକ୍ତା ବେହେରା କହୁଛି। ସମସ୍ତେ ଆସି ସେମାନେ ବ୍ଲଡ଼ ଦାନ କରୁଛନ୍ତି। ଆଉ ତାଙ୍କ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଓଡ଼ିଶାରେ ରକ୍ତର ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ତେଣୁକରି ଆମେ ଯୁବ ଏବଂ ଛାତ୍ର ସମାଜ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଉକ୍ତିକୁ ସାର୍ଥକ କରିବା ପାଇଁ ପ୍ରତ୍ୟେକ ଜାଗାରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଗତକାଲି ଆମେ କରିଥିଲୁ, ଆଜି ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସେମାନେ ଆୟୋଜନ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁବେଳେ ଜୀବନ ବିନ୍ଦୁ ଏବଂ ମୋ ଓଡ଼ିଶା ବ୍ୟାନରରେ ଆମର ପାର୍ଟିର ସମସ୍ତ ୱିଙ୍ଗ କାର୍ଯ୍ୟକର୍ତ୍ତା ସମସ୍ତେ ରକ୍ତଦାନ ଶିବିରରେ ଉତ୍ସାହର ସହିତ ଯୋଗଦାନ କରୁଛନ୍ତି। ଏବଂ ଆମେ ଚାହୁଁଛୁ, କଳାହାଣ୍ଡି ଜିଲ୍ଲାରେ ପ୍ରତିଦିନ ରକ୍ତର ଅଭାବ ଦେଖାଯାଉଛି, ପ୍ରତି ମାସରେ ପ୍ରାୟ 1000 ୟୁନିଟ୍ ରକ୍ତର ଆବଶ୍ୟକତା ଆମକୁ ପଡ଼ୁଛି। ତେଣୁ ଆମେ ସମସ୍ତେ ବଦ୍ଧପରିକର ଯେ ରକ୍ତର ଅଭାବକୁ ଦୂର କରିବା ପାଇଁ ସମସ୍ତେ ଆଗେଇ ଆସିବୁ। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ରକ୍ତଦାନ କରିବା ପାଇଁ ପ୍ରଚେଷ୍ଟା କରିବୁ।
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ, ମା ଭଣ୍ଡାରଘରୀଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆହୁରି ଓଡ଼ିଶାର ପ୍ରଗତିର ସାରଥୀ ହେବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କ ଭଲ ପାଇବା ମିଳୁ, ଏଇଟା ମୋର ପ୍ରାର୍ଥନା। ତାଙ୍କରି ଜନ୍ମ ଦିବସ ଉପରେ ଉପଲକ୍ଷେ ଆଜି କଳାହାଣ୍ଡିର ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ରହି ଏବଂ ମୁଁ ଧନ୍ୟବାଦ ଦେବି ଜଣେ ମା ଯିଏ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେ ନିଜେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି କଳାହାଣ୍ଡି ସଦର ମହକୁମା ଚିକିତ୍ସାଳୟରେ, ଆଉ ସେଇଠି ଆଜି ମାଆମାନେ ରକ୍ତଦାନ କରୁଛନ୍ତି, ଏଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ପୁନଃ ଓଡ଼ିଶାକୁ ବିକାଶ ସୂତ୍ରରେ ବାନ୍ଧିଥିବା ପାଇଁ, ଓଡ଼ିଶା ମାଟି ପାଇଁ ନିରନ୍ତର ପ୍ରୟାସ କରିଥିବା ପାଇଁ, ଆଉ ଓଡ଼ିଶାକୁ ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବିଶ୍ୱବିଦିତ କରିଥିବା ପାଇଁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କଳାହାଣ୍ଡିବାସୀଙ୍କ ତରଫରୁ ଭଲ ପାଇବା ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରୁଛି।
ଆପଣମାନେ ତ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର୍ ଜନ୍ମଦିନ ଲାଗି ମିଶନ ଶକ୍ତିର ସବୁ ମହିଳା ମିଶିକିନା ରକ୍ତଦାନ କରିଥିଲେ। ସେମାନକେ ମାନପତ୍ର ଦେଇକିନା ସମ୍ମାନିତ ବି କରାହେଇଥିଲା। ସେମାନେ କହିଥିଲେ ଯେ ରକ୍ତଦାନ କରିକିନା ଜଣଙ୍କର ଜୀବନ ବଚେଇ ପାରୁଛନ୍ ବେଲେ ସମସ୍ତେ ରକ୍ତଦାନ କରବାର କଥା। ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।